ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରୁଛନ୍ତି ନା? ନିଶ୍ଚିତ, because self introduction ଗୋଟେ ହେଉଛି interview process first question. ତ ଜେନେରାଲି ଗାଇଜ୍, ଯେକୌଣସି ଇଣ୍ଟରଭ୍ୟୁ ଆପଣ ଯିବେ, ପ୍ରଥମେ କ୍ୱେଶ୍ଚିନ୍ଟା ପଚରା ହେବ କ'ଣ? Tell something about yourself, describe yourself, could you say something about yourself ପଚରା ହେଲା, କିମ୍ବା describe yourself ପଚରା ହେଲା, tell something about yourself ପଚାରୁଛି, କେତେବେଳେ କୁହାହେଉଛି introduce yourself. So these are the various types of approach to ask about you. ଆପଣଙ୍କ ବିଷୟରେ ପଚରା ଯାଉଅଛି। ତ ଗାଇଜ୍, ନିଶ୍ଚିତ ଆପଣମାନେ ଇଣ୍ଟରଭ୍ୟୁ ଫେସ୍ କରିଥିବେ କିମ୍ବା ଫ୍ୟୁଚରରେ ପ୍ରିପାରେସନ୍ କରିବା ପାଇଁ ଏବେ ପ୍ରିପାରେସନ୍ ଚାଲିଥିବ। ତ ଶୁଣନ୍ତୁ ଗାଇଜ୍, ଏଇ self introduction is the first step towards your success. ଆପଣଙ୍କର ଇଣ୍ଟରଭ୍ୟୁରେ ସକ୍ସେସ୍ ହେବ କି ଫେଲ୍ୟୁଅର୍ ହେବ, ଏଇଟା ଫର୍ଷ୍ଟ ଯେଉଁ କହନ୍ତିନି, first impression last long, ସେଇ ଇଣ୍ଟରଭ୍ୟୁର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ହିଁ ସବୁକିଛି ଥାଏ। ତ କ୍ୱେଶ୍ଚିନ୍ କମ୍ସ କି ସମସ୍ତେ କନଫ୍ୟୁଜ୍ ଯଦି, ସାର୍, ଆମେ ଇଣ୍ଟ୍ରୋଡକ୍ସନ୍ରେ କ'ଣ କହିବୁ, what will you say in our introduction and how we should start, what will be the desired duration? ଦେଖନ୍ତୁ guys, 30 second to 1 minute is the desired duration. ଆରମ୍ଭ କରି ଧଡ଼ିକିନା ରହିଯିବେନି। ଯଦି କହୁଛନ୍ତି, ଯେଉଁ ସେଗମେଣ୍ଟଟା ପ୍ରିପେୟାର କରିଛନ୍ତି ସେଟା ପରଫେକ୍ଟଲି କହିବେ। The first thing, whatever present in the resume, ରିଜ୍ୟୁମରେ ଯାହା କିଛି ଅଛି, ବୁଝିପାରୁଛନ୍ତି ନା? ମାନେ ରିଜ୍ୟୁମରେ ଆପଣ ଯେତେବେଳେ ରିଜ୍ୟୁମଟା ଡିଜାଇନ୍ କରୁଛନ୍ତି, ନିଜ ସିଭିଟା ଡିଜାଇନ୍ କରିଛନ୍ତି, ତା ଭିତରେ ଆପଣ ଯାହା ଲେଖିଛନ୍ତି, ତ ଫର୍ଷ୍ଟ କଥା ହେଉଛି ସେଲ୍ଫ ଇଣ୍ଟ୍ରୋଡକ୍ସନରେ ପୁଣି ସେଇଟା ରିପିଟ୍ କରନ୍ତୁନି। ଆଉ ଜେନେରାଲି ଆପଣମାନେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ର କିଛି ଭିଡ଼ିଓଜ୍ ଦେଖୁଥିବେ, ସେଥିରେ କ'ଣ କୁହାଯାଇଛି? Tell about your name, ଆପଣ ନିଜ ନାଁ କହୁଛନ୍ତି। Then you talk about your qualification, ନିଜର କ୍ୱାଲିଫିକେସନ୍ କହୁଛନ୍ତି। ଅଗେନ୍ ଆପଣଙ୍କର କିଛି ବ୍ୟାକଗ୍ରାଉଣ୍ଡ କହୁଛନ୍ତି, ଯେଉଁଟାକି ଆପଣଙ୍କର କରିୟର ବ୍ୟାକଗ୍ରାଉଣ୍ଡ ହେଲା, in terms of your family background, ବାପା କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି, ଅଗେନ୍ କିଛି ପ୍ରୋଜେକ୍ଟ ବିଷୟରେ ଆପଣ କହୁଛନ୍ତି। ତ ଫର୍ଷ୍ଟ ଥିଙ୍ଗ, ଆଜିଠାରୁ ଆଜି ଗୋଟେ ନୂଆ ଆପ୍ରୋଚ୍ ନେବା। ଦେଖନ୍ତୁ, ଲଜିକାଲି ଭାବିବେ ଯେ ଆପଣ ଯେତେବେଳେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଯାଉଛନ୍ତି, ଯଦି ସେ ରିଜ୍ୟୁମ୍ରେ ସେ ଆପଣଙ୍କ ବିଷୟରେ ପଢ଼ି ଦେଇଛନ୍ତି, ତାହେଲେ ପଚାରୁଛନ୍ତି କ'ଣ? Tell something about yourself, ତାମାନେ ଆପଣଙ୍କ ବିଷୟରେ କୁହନ୍ତୁ। ତ ରିଜ୍ୟୁମ୍ରେ ଯାହା ଲେଖା ହେଇଛି ସେଇଟା ଆପଣ ଯଦି ରିପିଟ୍ କରିବେ, ଭାବନ୍ତୁ ଆପଣ ଯଦି ଇଣ୍ଟରଭ୍ୟୁଅର, ଆପଣଙ୍କ ଫ୍ରଣ୍ଟରେ ଜଣେ ଯାହା କିଛି ରିଜ୍ୟୁମ୍ରେ ଲେଖା ହେଇଛି ସେଇଟା ସେ ରିପିଟ୍ କରୁଛନ୍ତି, ଆପଣଙ୍କୁ ଭଲ ଲାଗିବ କି? କନସେପ୍ଟ ଶୁଣନ୍ତୁ ୟାର, it is a logic thing ୟାର। ଯଦି ଅଲରେଡ଼ି ସେଇଟା ଆପଣ ଲେଖି ସାରିଛନ୍ତି, ପୁଣି ସେଇଟା କାହିଁ ରିଭିଜନ୍ କରୁଛନ୍ତି? ରିଭିଜନ୍ କଲେ ନିଶ୍ଚିତ ଇଣ୍ଟରଭ୍ୟୁରେ ଯିଏ ଅଛି ସେ ଆପଣଙ୍କୁ ସିଲେକ୍ଟ କରିବନି। ତ ଫର୍ଷ୍ଟ ଆପ୍ରୋଚ୍, ଯାହା ରିଜ୍ୟୁମ୍ରେ ମେନସନ୍ ଅଛି, whatever mention in the resume, ଆଜି ଏଇ ଯେଉଁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ଟି ମୁଁ ଏଇଲା ଡିଜାଇନ୍ କରିବି କି ଆମେମାନେ ଡିଜାଇନ୍ କରିବା, ସେଇଟାର ଆ ସାଙ୍ଗରେ କିଛି ରିଲେସନ୍ ନାହିଁ। That means ମୁଁ ମୋର ଯେଉଁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କହିବି, that is in one side, resume ତାର ୱାନ୍ ସାଇଡ୍। That means ରିଜ୍ୟୁମ୍ରେ ଯାହା ଅଛି, ସିଭିରେ, ବାୟୋଡାଟାରେ ଆପଣ ଯାହା ମେନସନ୍ କରିଛନ୍ତି, ଆଜି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ସେଇଟା ଆଉ କହିବେନି। କ୍ୱେଶ୍ଚିନ୍ କମ୍ସ, କହିବୁ କ'ଣ ସାର୍? ହଁ, ଏବେ ବାଟକୁ ଆସିଲି। ସେ ଆମେ କହିବା କ'ଣ ତାକି ଇଣ୍ଟରଭ୍ୟୁଅର ଆମକୁ ସିଲେକ୍ଟ କରିବ କି ତା ଆଖିଟା ଆମ ଉପରକୁ ଯିବ ଶୁଣିବା ପାଇଁ। କଥାଟା ହେଉଛି କି ଆପଣ ଯାହା ଏଠି ମେନସନ୍ କରିଛନ୍ତି ସେଇ ଗୋଟା କହିଲେ ଇଣ୍ଟରଭ୍ୟୁର ଇଣ୍ଟରେଷ୍ଟ ଆସିବନି। ଆରେ, ଅଲରେଡ଼ି ତ ଲେଖା ଅଛି, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନା। ତେଣୁକରି ଆପଣ ଫାର୍ଷ୍ଟ ଜିନିଷ ଦେଖିବେ ଏଇ ଜାଗାରେ ଇଣ୍ଟରଭ୍ୟୁଅର କ'ଣ ଚାହୁଁଛି, ଆପଣଙ୍କ ଭିତରେ କ'ଣ କ୍ୱାଲିଟିଜ୍ ଅଛି, ଆପଣଙ୍କ ଭିତରେ କ'ଣ ଖୁବିଆ ଅଛି, ଆପଣଙ୍କ ଭିତରେ କ'ଣ ସ୍ପେଶିଆଲିଟି ଅଛି, ଯେଉଁଟାକି ମୋର ଯେଉଁ ପ୍ରୋଫାଇଲଟି ମେନସନ୍ ହେଇଛି, ଯେଉଁ ପ୍ରୋଫାଇଲ୍ ପାଇଁ ଆପଣ ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି, ତା ସାଙ୍ଗରେ ମ୍ୟାଚ୍ କରୁଛନ୍ତି ନାହିଁ। ଆପଣ କ୍ୟାରିୟରରେ କ'ଣ କରିଛନ୍ତି? ଯଦି ଜବ୍ ୱାର୍କ ଏକ୍ସ ଅଛନ୍ତି ତ ପଜିଟିଭ୍ ସାଇଡ଼୍ ଅଛନ୍ତି। ଫିଲହାଲ ମୁଁ କହୁଛି ଯେଉଁମାନେ ଫ୍ରେସର୍ସ ଅଛନ୍ତି, ଜବ୍ ତ କେବେ କରିନାହାନ୍ତି, ତ ଆପଣଙ୍କର କ'ଣ ଅଛି? କିଛି କ୍ୱାଲିଟି ଅଛି, କିଛି ଆପଣଙ୍କର ଭିତରେ ସ୍ପେଶିଆଲ ଇଫେକ୍ଟିଭନେସ୍ ଅଛି, ଯେଉଁଟାକି ଜବ୍ରେ ମ୍ୟାଚ୍ କରୁଛି କି ନା ନାହିଁ ମେନସନ୍ କରିବା ଅଛି, whether the qualities you got, it's matching with the job profile or not. ତା ମାନେ ମୁଁ ଯଦି କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଗୋଟିଏ ପୋଜିସନ୍ ପାଇଁ ଯାଉଛି, ତାର କ'ଣ କ୍ୱାଲିଟିଜ୍ ସବୁ ଅଛି, କି ଯଦି ମୁଁ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ କି ଗୋଟେ MBA student, I'm applying for a system engineer, software developer କି ସଫ୍ଟୱେର୍ ଟେଷ୍ଟିଂ, କି ଆମେ କିଛି ଗୋଟେ ସିଭିଲ୍ ଇଞ୍ଜିନିୟରିଂ, ମୁଁ ଗୋଟେ କିଛି ସିଭିଲ୍ ଇଞ୍ଜିନିୟର ପୋଷ୍ଟ ପାଇଁ ଆପ୍ଲାଏ କରୁଛି, ତ ଆଜ୍ ଏ ସିଭିଲ୍ ଇଞ୍ଜିନିୟର, ତ ମୋର ସିଭିଲ୍ ଇଞ୍ଜିନିୟରିଂରେ କ'ଣ ଜବ୍ ଡେସ୍କ୍ରିପସନ୍ ଆସିବ କି ତା ଦେହରେ କ'ଣ କ୍ୱାଲିଟି ହେଲେ ଜଣେ ଭଲ ସିଭିଲ୍ ଇଞ୍ଜିନିୟର ହେଇପାରିବ? ଯେମିତି ଜଣେ software developer, what are the qualities, what are the speciality inside a candidate who is applying for software developer job?
ଏଇଟା କେମିତି ପାଇବେ? ମନେ ରଖନ୍ତୁ, କିଛି ସବୁଠୁ ସିମ୍ପଲ୍ ଉପାୟ, ଗୁଗଲ ସମସ୍ତେ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ ଯେଉଁ ରାସ୍ତାଟା ଦେଖେଇବି which is fruitful ଆଉ ଲଙ୍ଗ୍ ଟର୍ମ ଫର୍ମ। ତ ଶୁଣନ୍ତୁ କେମିତି କରିବେ। ଗୁଗଲକୁ ଯିବେ, ଦେଖନ୍ତୁ, self introduction job to job vary କରିବ, ସିଚୁଏସନ୍ ଭ୍ୟାରି କରିବ, ଫିକ୍ସ କିଛି ନାହିଁ। ସାର୍, ଆପଣ ମୋତେ କହୁଛନ୍ତି କାମ କ'ଣ ଅଛି? ନା ସାର୍, ଖିଚିଡ଼ି ବନେଇବାର ଅଛି। ହଁ ସାର୍, ମୁଁ ଖିଚିଡ଼ି ବନେଇଦେବି, ମୋର ଖିଚିଡ଼ି ବନେଇବାରେ ଏଇଆ କ୍ୱାଲିଟି ଅଛି, ସେଇଆ କ୍ୱାଲିଟି ଅଛି, ସେଇଆ କ୍ୱାଲିଟି। କ'ଣ ଜବ୍ ଅଛି? ନା ସାର୍, ଆପଣ କେକ୍ ବନେଇବାକୁ ଯିବେ। ହଁ, ମୁଁ କେକ୍ ବନେଇ ପାରିବି, କାରଣ ମୁଁ ଏଇ କ୍ଷେତ୍ରରେ ମୋର ସ୍ପେଶାଲିଟି ଅଛି। ତାମାନେ ଓଲଟା ଭାବି ନିଅନ୍ତୁ, ଗୁଗଲରେ ମାରିବେ "What are the qualities of customer service executive?" ତଳେ ଆସିଗଲା 10ଟା କ୍ୱାଲିଟି, 5ଟା କ୍ୱାଲିଟି କି 15ଟା କ୍ୱାଲିଟି। ଆପଣ ଦେଖିଦେବେ, ମନେକର 10ଟା କ୍ୱାଲିଟି ବାହାରିଲା। ସେ 10ଟା କ୍ୱାଲିଟିରୁ ଆପଣ ନିଜେ ଭାବିବେ, ଏ ଯେଉଁ 10ଟା ଲେଖା ହେଇଛି, ଆ ଭିତରୁ ମୋତେ କେଉଁଟା ମ୍ୟାଚ୍ କରୁଛି? ଫର୍ ଏକ୍ଜାମ୍ପଲ୍, 5ଟା କ୍ୱାଲିଟି ମ୍ୟାଚ୍ କଲା କି ତିନିଟା ମ୍ୟାଚ୍ କଲା, ଛଅଟା ମ୍ୟାଚ୍ କଲା, ଯାହା ମ୍ୟାଚ୍ କଲା, ସେଇ ପଏଣ୍ଟ ଗୁଡ଼ାକ ନିଜ ଖାତାରେ ଲେଖିବେ। ଏବେ ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ ହେବ କେମିତି? Looking at the same points. ମାନେ ମୋ କଥାଟା ବୁଝିପାରୁଛନ୍ତି? ମୁଁ ଜଣେ ଟ୍ରେନର କି ମୁଁ ଜଣେ ଟିଚର, ମୁଁ ଟିଚରସିପ୍ ଜବ୍ ପାଇଁ ଆପ୍ଲାଏ କରୁଛି। ତ as a teacher, what are the characteristics of high school teacher or English medium school or a lecturer? ମାରିଦେବେ, କ୍ୱାଲିଟିଜ୍ ଆସିଗଲା। ଏବେ ସେ କ୍ୱାଲିଟିଟାକୁ ନିଜ ସାଙ୍ଗରେ କମ୍ପେୟାର କରନ୍ତୁ, ନିଜ ଭିତରେ କେଯାଇ ଅଛି। ଆଉ ଯଦି ନାହିଁ, ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ତାହେଲେ ବନେଇଦେବା। ମୁଁ ଜଣେ ଟ୍ରେନର, ଟ୍ରେନର ହିସାବରେ ମୋର କ୍ୱାଲିଟି କ'ଣ ହେବା ଦରକାର? ଫାଷ୍ଟ ଅଣ୍ଡରଷ୍ଟାଣ୍ଡ ଦ ଷ୍ଟୁଡେଣ୍ଟସ୍, ଯେଉଁମାନଙ୍କୁ ପଢ଼ଉଛି ସେମାନଙ୍କୁ ଅଣ୍ଡରଷ୍ଟାଣ୍ଡ କରିବା, କ୍ଲାସ୍ରେ ଗୋଟେ କ୍ଲାସ୍ ମ୍ୟାନେଜମେଣ୍ଟ ମେଣ୍ଟେନ୍ କରିବା। ମାନେ we need to put ourself into the shoes of the candidate. That means ଗୋଟେ ଛୋଟ ପିଲା କେମିତି ବୁଝିବାକୁ ଚାହୁଁଛି, ତା ଆଖିକି ଚାହିଁ ମୁଁ ବୁଝିବା ଦରକାର, ଛୋଟ ଛୋଟ ଜିନିଷ। ତାପରେ କ୍ଲାସ୍ରେ ଇଫେକ୍ଟିଭନେସ୍ ମେଣ୍ଟେନ୍ କରିବା। ଯେଉଁ ପର୍ପସ୍ ପାଇଁ ମୁଁ ଆଜି ଇଂଲିଶ ସ୍ପିକିଂ ଟ୍ରେନର ଜଣେ, ମୁଁ ଯେଉଁ ପର୍ପସ୍ ପାଇଁ ଆଜି ଆସିଛି ଗୋଟେ କ୍ଲାସ୍କୁ, ସେ କ୍ଲାସ୍ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କର ମୋ କ୍ଲାସ୍ ସରିଲା ପରେ ଇନଟେକ୍ କ'ଣ ହେବ, ସେ ଇନଟେକ୍ଟା ମୋତେ ବିଗିନିଂରୁ ହିଁ ଭାବିବାକୁ ପଡ଼େ। ମୁଁ ଯେଉଁ କ୍ଲାସ୍ଟା ଦେବି, ସେମାନେ ସେଇଟାକୁ କେତେ ଇଫେକ୍ଟିଭଲି ଆପ୍ଲାଏ କରିବେ କି କରିବେନି, ସେଟା ମୋର ଉପରେ ଡିପେଣ୍ଡ କରେ। ସୋ ଏସବୁ ଜିନିଷ ମୋର କ୍ୱାଲିଟି ଯଦି ମୁଁ ଭାବୁଛି, ତାହେଲେ ମୋର ଯଦି ଅଛି ବଢ଼ିଆ କଥା, ଯଦି ଅଛି ତ ସେଇଟାକୁ ମିଶେଇ ଆପଣ କହିବେ, ଯଦି ନାହିଁ ସେଇଟା ଚେଷ୍ଟା କରନ୍ତୁ ଡେଭଲପ୍ କରିବା ପାଇଁ। That means ମୁଁ ସର୍ଚ୍ଚ କଲି "What are the qualities of a customer service executive?" ଉପରେ ଦେଖାହେଲା it should be having a good patience, good listening ability, good understanding of the product, convincing in nature. ଚଲ, ସେଇଠୁ ଆରମ୍ଭ ହବ। ହଁ, କେମିତି କହିବି ସେଲ୍ଫ ଇଣ୍ଟ୍ରୋଡକ୍ସନଟା? ମନେ ରଖନ୍ତୁ, ସେଲ୍ଫ ଇଣ୍ଟ୍ରୋଡକ୍ସନଟା କହିଲା ବେଳକୁ ନିଶ୍ଚିତ ଗାଇଜ ଦେଖ, ଏଗୁଡ଼ା ସବୁ ମାନେ ବାହାଘର ହିଷ୍ଟ୍ରି କ'ଣ କହୁଛନ୍ତି, ଆମକୁ ସିଧା ତ ପକେଇ ଦେବେ, ଚକୋଲେଟଟା ଦେଇଦେବେ, ଆମ ହାତରେ ପଡ଼ିଲା, ପାଟିରେ ପକେଇ ଦେବୁ, ଘୋଷି ଦେଇ ଲେଖିଦେବୁ। ନାହିଁ, ସେମିତି ହେବନି ସାର୍। ସାର୍, ଜଣେ ଲୋକ ଆପଣଙ୍କୁ 5,000, 10,000, 20,000, 50,000, ଲକ୍ଷେ ଯାହା ହେଲେ ଦବ ସାଲେରୀ, ତ ଦ ବେଷ୍ଟ ଆପଣଙ୍କୁ ସିଏ ଘଷିବ। ଅଛି ୱର୍ଥ ଅଛି 10,000 ଟଙ୍କା, ୱର୍ଥ ଅଛି 20,000 ଟଙ୍କା ଦେବ। ତେଣୁକରି ଆପଣ ବି ସେମିତି ଯଦି କରିୟରଟା ନିଜର ବନେଇବାକୁ ଚାହୁଁଛନ୍ତି, 10-15 ମିନିଟ୍ ଭିଡ଼ିଓଟା ଦେଖିବେ, ଦେଖିଲେ ଯାଇକିନା ଆପଣ ଅଣ୍ଡରଷ୍ଟାଣ୍ଡ କରିବେ କି ଭ୍ୟାଲ୍ୟୁ କେତେ ଅଛି। ନାଇଁ ସାର୍, ଆମକୁ ଗୋଟେ ମିନିଟ୍ରେ ଖାଲି ଫର୍ମାଟଟା କହିଦେବେ ସାର୍, ଆମେ କପି କରିକି ଘୋଷିଦେବୁ। ଘୋଷିଲେ କ'ଣଟା ହେଇଯିବ ସାର୍? ଫ୍ରେଣ୍ଡସ୍, ଘୋଷିଲେ ଦେଖାଯାଏ, ଓରିଜିନାଲିଟି ରହେନି। ନବନି ସେ ଆପଣଙ୍କୁ। ଯଦି ନେବ ତାହେଲେ ଅଲଗା କ୍ୟାଣ୍ଡିଡେଟ୍କୁ ଭଲ ସାଲାରୀ ଦେବ, ଆପଣଙ୍କୁ କମ୍ ଦେବ। ତ ତେଣୁକରି ଚେଷ୍ଟା କରନ୍ତୁ ସେ ଜିନିଷଟା ଡାଇଜେସନ୍ କରିବା ପାଇଁ। ଗୋଟେ ଜିନିଷ ପାଠ ପଢ଼ିଲା ବେଳକୁ ଆପଣ ଡେଡିକେଟେଡ଼ଲି ପଢ଼ୁଛନ୍ତି, ମୋ କଥାଟା ମୁଁ କହୁଛି, ଆପଣ ଶୁଣୁଛନ୍ତି, ଶୁଣନ୍ତୁ ଲାଷ୍ଟ ଯାଏ। ଶୁଣିଲେ ହିଁ ଅଣ୍ଡରଷ୍ଟାଣ୍ଡ କରିବେ, ଅଣ୍ଡରଷ୍ଟାଣ୍ଡ କଲେ ହିଁ ସେଟା ମୁଣ୍ଡରେ ପଶିବ। ଏଇ କହିବା ଭିତରେ ହିଁ ସେ ଅଲରେଡ଼ି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର ହେଇଯିବ। ତ ଆମର ହେଇଥିଲା, ଗୁଗଲରେ ଆପଣ ମାରିଲେ characteristics of a qualities of a software developer, qualities of a software engineer, civil engineer, qualities of a marketing executive, qualities of a teacher ବାହାରିଗଲା। ସେଇ କ୍ୱାଲିଟିକୁ ମ୍ୟାଚ୍ କରି ନିଜ ଭିତରେ କହିବେ। କେମିତି କହିବେ? ହଁ, କହିଲା ବେଳେ ଗୋଟେ କଥା ଦେଖନ୍ତୁ, ରିଜ୍ୟୁମର ଟପ୍ରେ ଆପଣଙ୍କ ନାଁଟା ଲେଖା ହେଇଛି, ତ ଆଉ ଥରେ "Good morning sir, I am Mister Tushar Das from this." ଦେଖନ୍ତୁ, ଫ୍ରମ୍ କୁହନ୍ତୁ ଚଳିବ। ଚେଷ୍ଟା କରିବେ ନାଁଟା କିଛି ଲୋକ କହୁଛନ୍ତି ନ କହିଲେ ଚଳିବ, ଯଦି ନ କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଯଦି କହୁଛନ୍ତି ଏତେ କିଛି ଅସୁବିଧା ନାହିଁ, ତ ନ କହିଲେ ଚଳିବ। "Good morning sir, I am from this place" ବି କହିଲେ ଚଳିବ। ଅର୍ ଏଲ୍ସ ଆପଣ କୁହନ୍ତୁ "Good morning sir, I am Tushar or else my name is Tushar from Bhubaneswar. Line ସରିଗଲା। ତାପରେ this is a Tushar, myself is a Tushar ଜମା କହିବେନି। My self wrong, this is Tushar ବି ବହୁତ ଲୋକ କହନ୍ତି, ଏତେ ଆମର ନାହିଁ। I am or else my name is, from place କହିବେ, କେଉଁ ପ୍ଲେସ୍ରୁ। ତାପରେ ଷ୍ଟାର୍ଟ କରିବେ କ'ଣ କ୍ୱାଲିଟିଜ୍ ଆପଣଙ୍କ ପାଖେ ଅଛି। I have great patience, sir. ମୋ ପାଖରେ ଭଲ ପେସେନ୍ସ ଅଛି। ଖାଲି ପେସେନ୍ସ କହିଦେଇ ଛାଡ଼ିଦେବେନି। I remain focused in the work whatever do, sir. I never get diverted. ଟିକେ ଏକ୍ସପ୍ଲେନ୍ କରିବେ ଜବ୍କୁ ମ୍ୟାଚ୍ କରିକିନା। So I have a great interest towards ଯୋଉ ଜବ୍କୁ ଆପ୍ଲାଏ କରୁଛନ୍ତି। ମୁଁ ମନେକର ଟିଚିଂ ପାଇଁ ଆପ୍ଲାଏ କରୁଛି, ଟ୍ରେନିଂ ପାଇଁ ଆପ୍ଲାଏ କରୁଛି, ମୁଁ କହିବି I have a passionate trainer. I have a great interest towards training. ବୁଝିପାରୁଛନ୍ତି? ମାନେ କ୍ୱାଲିଟିଜ୍ କହିବେ, ତାପରେ ଯୋଉ ସେକ୍ଟରକୁ ଆପ୍ଲାଏ କରୁଛନ୍ତି ସେ ପ୍ରତି ଆପଣଙ୍କର ସଫ୍ଟ ହାର୍ଟ ଟିକେ ଅଛି। IT ପାଇଁ ଆପ୍ଲାଏ କରୁଛନ୍ତି ନା, since my childhood I have a soft heart towards IT sector, I have soft heart towards customer service କହିବେ। ବ୍ୟାଙ୍କ ଜବ୍ରେ ଆପ୍ଲାଏ କରୁଛନ୍ତି, ବ୍ୟାଙ୍କିଂ ଜବ୍ ଆଜିକାଲି ବହୁତ ବାହାରୁଛି। So I have a great interest to work in a bank since my college days, since my school days. ଆରେ କହିଲେ ତ ଭଲ ଲାଗିବ। କିଛି ନାହିଁ, I great interest towards bank, I am passionate in nature. ଆରେ କ'ଣ ପ୍ୟାସନେଟ୍ କହିବେ? I am passionate towards working in a bank. ତାପରେ ଖାଲି ପ୍ୟାସନେଟ୍ କହିଦେଲେ ହବନି, ସେ ପ୍ୟାସନ୍ ପାଇଁ ଆପଣ କ'ଣ କରୁଛନ୍ତି? Sir, I regularly go through few website and blogs regarding banking jobs, banking knowledge. ବୁଝିପାରୁଛନ୍ତି? ମାନେ କେଉଁ ୱେବସାଇଟ୍ ପଢ଼ୁଛନ୍ତି, କେଉଁ ବୁକ୍ସ ପଢ଼ୁଛନ୍ତି ଡେଲି, କେଉଁ ମ୍ୟାଗାଜିନ୍ ପଢ଼ୁଛନ୍ତି? ନାଇଁ, ଯଦି ପଢ଼ୁନାହାନ୍ତି ପଢ଼ିବା ଆରମ୍ଭ କରିଦିଅନ୍ତୁ। ଜବ୍ ତ ଦରକାର ନା ସାର୍, ପଢ଼ିଦିଅନ୍ତୁ। ମୋତେ ମୁଁ କ'ଣ ପଢ଼େ? I regularly go through the Google news regarding training, regarding digital marketing, regarding business ideas, regarding creativity. Regularly ମୋତେ ନ୍ୟୁଜ୍ ପେପର ଆପଣ ଯେକୌଣସି ଦିନର ହେଡ଼ଲାଇନ୍ ସକାଳ 8ଟା ଭିତରେ ପଚାରିବେ, ମୁଁ କହିଦେବି। 7ଟା 8ଟା ଭିତରେ ମୋର ହେଡ଼ଲାଇନ୍ସ କମ୍ପ୍ଲିଟ୍। ଆଉ ଯଦି ଖରାବେଳ ଭିତରେ ଆପଣ ମୋତେ ଅବଜର୍ଭ କରିବେ, 4ଟା ବେଳକୁ ମିଶିଲା ବେଳକୁ ମୁଁ 2 ତିନି ପେପର ସାରି ଦେଇଥିବି କନଫର୍ମ। ଯେମିତି ହେଲେ ମୁଁ ପଢ଼ିଦିଏ ପେପର। ହାତରେ ପେପର ପଡ଼ିଲା ମାତ୍ରେ ମୋର ସରିଲା, ମୁଁ ଓଲଟିଆ ଷ୍ଟାର୍ଟ କଲି। ଯଦି ଖାଲି ବସିଥିବି, ଟ୍ରାଭେଲ୍ କରୁଥିବି, ମୋର ସେଠି ନ୍ୟୁଜ୍ ରିଡ଼ିଂ ଚାଲିଥିବ। Rather than looking here and there, I am a great voracious reader. ମୁଁ ସବୁବେଳେ ମୋ ଦିନର 24 ଘଣ୍ଟା ଭିତରେ ଯଦି ମୁଁ ଶୋଉଛି, ଖାଉଛି 7-8 ଘଣ୍ଟା, 15 ଘଣ୍ଟା ଧରନ୍ତୁ, 15 ଘଣ୍ଟା କି 14 ଘଣ୍ଟା ଧରନ୍ତୁ, 10 ଘଣ୍ଟା ବାହାର କରିଦିଅନ୍ତୁ ଏପଟେ ସେପଟରେ। 14 ଘଣ୍ଟାରୁ ମୋତେ ଆପଣ ପାଇବେ ପାଖାପାଖି ମିନିମମ୍ ତ 3 to 4 hours, minimum 3 to 4 hours ମୁଁ ରିଡ୍ କରେ। ଯଦି ଫାଙ୍କା ଛାଡ଼ିଦେବି, ମୁଁ ଗୋଟେ କ'ଣ ପଢ଼ୁଥିବି। ମୋତେ ପଢ଼ିବା ପାଇଁ ଭଲ ଲାଗେ। ତ ମୁଁ ଯଦି କହୁଛି ମୋତେ ପଢ଼ିବା ପାଇଁ ଭଲ ଲାଗେ, କେଉଁ ରିଲେଟେଡ୍ ଟପିକ୍ ନା ମୋ ଟ୍ରେନିଂ ରିଲେଟେଡ୍ ଟପିକ୍। କେଉଁ ୱେବସାଇଟ୍ ଯାଆନ୍ତି? ଏଇ ୱେବସାଇଟ୍। ସାର୍, କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯେଉଁଥିରେ ଡିଜାଇନ୍ କରୁଛନ୍ତି, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ବି ଫଲୋ କରୁଛନ୍ତି? ହଁ, I follow this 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 channels. କେଉଁ କଣ୍ଟେଣ୍ଟ ଆପଣ କେଉଁଠି ଫଲୋ କରୁଛନ୍ତି? ହଁ, ଏଇ କଣ୍ଟେଣ୍ଟ ମୁଁ ଫଲୋ କରୁଛି। କେଉଁ ବୁକ୍ସ କି କେଉଁ ନଭେଲ୍ସ ଆପଣ ରେଗୁଲାରଲି ଭଲ ଲାଗେ ଆପଣଙ୍କୁ ପଢ଼ିବା ପାଇଁ, ନିଶ୍ଚିତ ମେନସନ୍ କରିବେ। ସି ଗାଇଜ୍, ସେଇଟା ହିଁ self introduction. That is your self introduction. କେଉଁ ବ୍ଲଗ୍ ଲେଖୁଛନ୍ତି, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ୁଛନ୍ତି, କେଉଁ ମ୍ୟାଗାଜିନ୍ ଫଲୋ କରୁଛନ୍ତି, ଏଇଟା ହିଁ ମ୍ୟାଚ୍ କରି ଆପଣ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନଟା କହିବେ। ଆଉ କହିଲେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଆଉ ତା ଦେହରେ ଆପଣ ଏଜୁକେସନ୍ କ'ଣ ଜାଣିଛନ୍ତି, ଆପଣ ବିଟେକ୍ କି ଆପଣ ଜାଣିଛନ୍ତି, ଜାଣେ MBA ପିଲା, ଗ୍ରାଜୁଏସନ୍ ଅଲରେଡ଼ି ମେନସନ୍ ହେଇଛି ଟପ୍ ଅଫ୍ the ପେଜ୍ରେ, ତ ପୁଣି ସେ 10th 12 ମିଶେଇକି ଲାଭ କ'ଣ ଅଛି କହିବା? ତା ଅପେକ୍ଷା ଆପଣ କହିପାରିବେ କିଛି ଆଚିଭମେଣ୍ଟ କରିଛନ୍ତି ଯୋଉଟାକି ଆପଣ ମେନସନ୍ କରିନାହାନ୍ତି ରେଜ୍ୟୁମରେ କି ଏତେ ମେନସନ୍ ଡିଟେଲ୍ସ ଲେଖିନାହାନ୍ତି, ସେଟା ଏକ୍ସପ୍ଲେନ୍ କରିବାକୁ ଚାହୁଁଛନ୍ତି, ଖାଲି ଲେଖିଦେଇଛନ୍ତି I got a first prize in the state level debate competition କି I got the first prize in customer service, something like that. କିଛି ପାଇଛନ୍ତି ଯଦି ଗୋଟେ ଲାଇନ୍ ଲେଖିଦେଇଛନ୍ତି, ତାକୁ ଆପଣ ଚାହୁଁଛନ୍ତି ଏଲାବୋରେସନ୍ କରିବା ପାଇଁ, କରିପାରନ୍ତି। ତ try to understand what do you want to input, କ'ଣ ବସେଇବାକୁ ଚାହୁଁଛନ୍ତି ଆପଣ ସେଲ୍ଫ ଇଣ୍ଟ୍ରୋଡକ୍ସନରେ, ଯେଉଁଟା ଆପଣ ରିଜ୍ୟୁମ୍ରେ ଲେଖିନାହାନ୍ତି। ନିଜର ପର୍ସନାଲ ଟ୍ରେଟ୍ ମାନେ personal qualities, personal interest, personal achievement, କିଛି ଆପଣଙ୍କର ପ୍ରଫେସନାଲ ଆଚିଭମେଣ୍ଟ, ଏଇସବୁ ଆପଣ ମେନସନ୍ କରିବା ପାଇଁ ଚାହୁଁଛନ୍ତି, ଏଇଆକୁ ମେନସନ୍ କରନ୍ତୁ।
ଯେଉଁଟାକି ରିଜ୍ୟୁମ୍ରେ ନାହିଁ, ଯେଉଁଟା ରିଜ୍ୟୁମ୍ରେ ଅଛି ପୁଣି ସେଇଟା ଲେଖିକିରି it's waste of your time, waste of the interview time, friends. So let me summarize quickly, guys. See, friends, so start up with your name. Once again, I'm repeating, good morning, sir. I am Tushar Das from Bhubaneswar. I have a great interest towards training and development, and I'm great in terms of handling class, maintaining, understanding the students' requirement, and maintaining a good rapport with the students. ମୁଁ କ'ଣ କହୁଛି, ମୋ ଟ୍ରେନିଂ ଜବ୍ରେ କ'ଣ ମ୍ୟାଚ୍ କରୁଛି? ଆପଣ ସଫ୍ଟୱେୟାର ଡେଭଲପର ହେବାକୁ ଚାହୁଁଛନ୍ତି। I have a great interest towards software and its related fields. I have a great patience to sit in front of the computer, do coding. I never get irritated so easily. କହିପାରିବେ ଏଇଟା ଟିକେ ନେଗେଟିଭ ହେଲା, ବାହାର କରିଦିଅନ୍ତୁ ଏଇଟା। Or else, I have a great interest towards sitting in front of the computer because I love coding, and especially I read this site, that site, I read this magazine to develop, to refresh and to maintain my knowledge level. ବୁଝିପାରୁଛନ୍ତି ନା? ତାପରେ ଆପଣ କହିବେ, I got this award while going through this competition, I observed this one, this one. ଆପଣ କମ୍ପିଟିସନ୍ ବିଷୟରେ କୁହନ୍ତୁ, କିଛି ଆଚିଭମେଣ୍ଟ ହେଇଛି କୁହନ୍ତୁ। କିଛି ଆଚିଭମେଣ୍ଟ ଯଦି ନାହିଁ, କ'ଣ ଆପଣଙ୍କ ଭିତରେ ସ୍ପେଶାଲିଟି ଅଛି ତାକି ଜବ୍ରେ ଆପଣଙ୍କୁ ହାୟାର କରିବା ଦରକାର, ତା ବିଷୟରେ କୁହନ୍ତୁ। କହି ଚାଲନ୍ତୁ 30 ସେକେଣ୍ଡ ପର୍ଯ୍ୟନ୍ତ। କାରଣ ଆଜି ମୋର ଏ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ୟା ଦେହରେ କିଛି ଗୋଟେ ସ୍ପେଶିଆଲି କୌଣସି କାଟାଗୋରୀ କି ମୁଁ ଫୋକସ୍ କରିନି। Rather that I focus lot of things which talks about how to give your self introduction by yourself. ମୋର କିଛି ଭିଡ଼ିଓ ଅଛି, ନିଶ୍ଚିତ ଆପଣ ଦେଖିଥିବେ, ଏ ଯେଉଁ କ୍ୱାଲିଫିକେସନ୍ କହିବେ, ତାପରେ ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କହିବେ। ବଟ୍ ଆଜି ମୁଁ କେଉଁଟା କିଛି ଫୋକସ୍ କରୁନି। ଆଜି ମୁଁ professionally how to design a self introduction ତା ବିଷୟରେ କହିଲି। ଆଉ ଏଇ ଯଦି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କରିବେ, ଯେକୌଣସି ଜାଗାରେ ଆପଣ ଚୁଟକିରେ ସିଲେକ୍ଟ ହେଇଯିବେ, ଆଉ ଇଣ୍ଟରଭ୍ୟୁଅର ବି ଆପଣଙ୍କ ପାଇଁ ଇଣ୍ଟରେଷ୍ଟ ନେବ ଶୁଣିବା ପାଇଁ। ତେଣୁ ଆଜି କ'ଣ ପଏଣ୍ଟ କହିଲି? ଗୁଗଲକୁ ଯାଆନ୍ତୁ, ଖୋଜନ୍ତୁ କେଉଁ ପ୍ରୋଫାଇଲଟା ଆପଣ ଆପ୍ଲାଏ କରୁଛନ୍ତି, କେଉଁ ଜବ୍ ପ୍ରୋଫାଇଲ୍ ଅଛି, ସେଇ ଜବ୍ ପ୍ରୋଫାଇଲ୍ରେ କ'ଣ କ'ଣ କ୍ୱାଲିଟିଜ୍ ରିକ୍ୱାୟାର୍ଡ଼, ସେଇ କ୍ୱାଲିଟିଜ୍କୁ ନିଜ ସାଙ୍ଗେ ମ୍ୟାଚ୍ କରନ୍ତୁ ଏବଂ ସେଇ କ୍ୱାଲିଟିଜ୍କୁ ଲେଖନ୍ତୁ, କିଛି ତାକୁ ଏକ୍ଜାମ୍ପଲ୍ସ ଆଡ଼୍ କରନ୍ତୁ ନିଜ ଲାଇଫ୍ରେ, କେଉଁଠି କ'ଣ ଟ୍ରେନିଂ ଦେଇଛନ୍ତି, କେଉଁଟାକୁ ମ୍ୟାଚ୍ କରିକିରି କିଛି ହେଇଛି, ଆଉ ସେଇଟାକୁ ହଜମ ଅଟୋ ହେଇଯିବ। ସେଇ ଗୋଟାକ ନିଜ ଇଣ୍ଟରଭ୍ୟୁରେ କୁହନ୍ତୁ। ଆଉ ମୁଁ ଏକ୍ସପ୍ଲେନ୍ କରିବାକୁ କିଛି ଚାହୁଁନି। ସର୍ଟକଟ୍ ଉପାୟ କହିଦେଲି, ଗୁଗଲ ବାବା ଅଛନ୍ତି, ସର୍ଚ୍ଚ କରନ୍ତୁ, କ୍ୱାଲିଟିଜ୍ ଖୋଜନ୍ତୁ, ସେଇ କ୍ୱାଲିଟି ମ୍ୟାଚ୍ କରି ଲେଖନ୍ତୁ। ଆଉ ଯଦି କିଛି ସ୍ପେଶାଲ ଆଚିଭମେଣ୍ଟ ଅଛି, କିଛି ଆପଣଙ୍କୁ ଭଲ ଲାଗେ, କିଛି ବୁକ୍ସ ପଢ଼ିବା ପାଇଁ, କିଛି ନଭେଲ୍ସ ପଢ଼ିବା ପାଇଁ relating to that profile which is helpful for the organization, ତେବେ ମେନସନ୍ କରନ୍ତୁ। ନିଜ ବାପା କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି, ଭାଇ ଭଉଣୀ କେଉଁଠି ଅଛନ୍ତି, କି ଆପଣଙ୍କ ଏଜୁକେସନରେ କେତେ ମାର୍କ ସ୍କୋର କରିଛନ୍ତି, କେଉଁ ୟୁନିଭର୍ସିଟି ପଢ଼ୁଛନ୍ତି, ଏଟା ରିଜ୍ୟୁମ୍ରେ ଲେଖା ହେଇଛି। ଚେଷ୍ଟା କରନ୍ତୁ ନ କହିବା ପାଇଁ। ତ ମୁଁ ଏତିକି କହି ଆଜି ବ୍ରେକ୍ ନେଉଛି, ବଟ୍ ନିଜେ ଚେଷ୍ଟା କରନ୍ତୁ ନିଜ ଇଣ୍ଟ୍ରୋଡକ୍ସନ୍ ଡିଜାଇନ୍ କରି କମେଣ୍ଟ ସେକ୍ସନରେ ଲେଖିବା ପାଇଁ। ଯଦି ହେବ ମୁଁ ଆପଣଙ୍କର ରିପ୍ଲାଏ ସେକ୍ସନରେ ଆପଣଙ୍କୁ ଫିଡ଼ବ୍ୟାକ୍ରେ ଦେଇଦେବି, କିଛି ଯଦି ଏପଟ ସେପଟ ଲାଗିଲା ତା ଭିତରେ। ଜାଣିହେଲା? ଯଦି ନିଜ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଚାହୁଁଛନ୍ତି ଲେଖିବା ପାଇଁ, କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ ଦେବି। ଯଦି କିଛି ଅନୁଭବ କରାଯାଏ ତା ଦେହରେ ଏଡ଼ିଟ୍ ହେଇପାରିବ, ନହେଲେ ମୁଁ thank you message ନିଶ୍ଚିତ ଆପଣଙ୍କୁ ଯିବି। But waiting for your self introduction. ଭୁଲ ହଉ, ଅସୁବିଧା କ'ଣ ଅଛି ୟାର? ମୋର ସବୁ ଠିକ୍ ହେଇଯାଉଛି, ମୁଁ ଯାହା କହୁଛି ଆପଣ ପୁରା ଖୁସି ହେଇଯାଉଛନ୍ତି। ମୋର ଯେତିକି ଲାଇକ୍ସ ଆସୁଛି, ନିଶ୍ଚିତ ଗୋଟେ 2%, 3% ବି ଡିସଲାଇକ୍ ଆସୁଛି, ଆକ୍ସେପ୍ଟେଡ୍ ୟାର। ଭାଇ, ଆଗକୁ ଗଲେ ୟାର ପଛକୁ ଟିକେ ଯିବ, ଆଗ ପଛ ହେଲେ ହିଁ ଫର୍ନିସିଂ ହେବ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। If you like the video, please subscribe our channel and don't forget to click the bell icon so that you'll get notification for the.